ଏଇଟା ଧରିବ।
ଇସ୍।
ଫିଲ୍ ନବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମମି ମୋ ସାଙ୍ଗରେ ଅଛନ୍ତି।
ନମସ୍କାର।
ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଯେହେତୁ ଘରକୁ ଆସିଛୁ, ବହୁତ ମାନେ ଟାଇମ୍ କୁଆଡ଼େ ପଳାଉଛି କିଛି ଜଣା ହିଁ ପଡ଼ୁନି। ଆଉ ଆଜି ବ୍ଲଗ୍ରେ କ'ଣ ହେବ ନା, ଯେହେତୁ ନୂଆ ଗାଡ଼ି ଆସିଛି, ତ ଆମର ଗାଁ ମଙ୍ଗଳାଙ୍କ ପାଖରେ ଆଜି ପୂଜା ହେବ। ତ ମୁଁ ପୁରା ଫୁଲ୍ ବ୍ଲଗ୍ରେ ଦେଖେଇବି କେମିତି କ'ଣ ପୂଜା ହେଉଛି। ଆଉ ଘରେ ତ ଅଛୁ, ଘରର ଡେଲି ବ୍ଲଗ୍ ଯେମିତି ସେମିତି ହିଁ ଆସିବ। ବାହାରୁଛୁ ଯିବାକୁ ପୂଜା କରିବାକୁ। ସେ ଗାଧଉଛନ୍ତି, ଗାଧେଇ ସାରିଲେ ଯିବୁ। ଆଉ ଗାଡ଼ି ପୁରା ଧୋଇକି ପୁରା ଚକାଚକ କରିକି ରଖିଛନ୍ତି। ଆଉ ଏତେ ଖୁସି ତାଙ୍କର କହିଲେ ନ ସରେ, ଗୋଡ଼ ଜମା ବି ତଳେ ଲାଗୁନି, କାହିଁକିନା କେବେଠୁ ତାଙ୍କର ଡ୍ରିମ୍ ଥିଲା ସେ ବାଇକ୍ଟା ଆଣିବେ। ଆଉ ପୁଅ ପିଲାଙ୍କୁ ଟିକେ ବାଇକ୍ ତ ପସନ୍ଦ ବହୁତ। ଆଉ ତ ଏବେ ଆମର ପୂଜା ସଜ ଚାଲିଛି, ନେଇକି ଯିବା। ମମି ଆମର ସବୁ ସଜେଇ ଦେଇଛନ୍ତି ଏଇଠି। ନନା ଏବେ ଆସିବେ, ତାପରେ ଯିବୁ ଏବେ ପୂଜା କରିବାକୁ। ଗାଁରେ ଏମିତି ସକାଳୁ ସକାଳୁ ଭ୍ୟୁ ମସ୍ତ, ବାହାରେ ସବୁ କାଇଁ। ଆଉ ଇଏ ଆମର ପୁରା ରେଡ଼ି, ଦେଖି ଟିକେ। ଇସ୍, ପୁରା ନୂଆ ଡ୍ରେସ୍।
ଗାଡ଼ି ପୂଜା କରତେ, ଗାଡ଼ି ପୂଜା କରତେ ଯିବି।
ଖୁସି। ଖୁସି।
ଟିକେ ସଜବାଜ ହେଇକି ଯାଉଛି।
ହଁ, କି ଖୁସି, ଇସ୍।
ଛିଡ଼ା ହେଇଛି।
କି?
ହାତୀ।
ହାତୀ।
ଗାଡ଼ି ଏବେ ଧୁଆ ଧୁଇ କରିଦେଇକି ପୁରା ରେଡି କରିଦେଇଛି, ଯିବ ଖାଲି ଆମ ଗାଁ ଠାକୁରାଣୀଙ୍କ ପାଖରେ ପୂଜା ହବ। କେଇଠି ଯାଉଛୁ ତୁ? କି ମିଠା ଆଣିବୁ? କି ମିଠା? ରସଗୋଲା। ଆଉ କିସ? ହଉ ଯା, ଜଲ୍ଦି ଆସିବୁ। ମ୍ୟାଡ଼ାମ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଏଭଳିଆ ତ ଏଭଳିଆ କେବେ ଫିଲ୍ ହେଇଥିଲା ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ?
ଏଠି ଗୋଟେ ଅଲଗା ଫିଲିଙ୍ଗସ୍, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା।
ପୂଜା ପୂଜା ବି କରିଛନ୍ତି ଆମ ଚଉରାରେ। ଆଉ କ'ଣ ରୋଷେଇବାସ କିଛି ଷ୍ଟାର୍ଟ ହେଲାଣି ନା ଆଜି ତ ଭେଜ୍ ଖିଆ ହବ ନା କ'ଣ?
ପୂଜା ସରୁ, କ'ଣ କରିବା ଦେଖିବା ଆଉ।
ଆମ ଘରର ହାଲକା ଟିକେ ମୁଁ ଝଲକ ଦେଖିଦେଉଛି, ତାପରେ ଫୁଲ୍ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ନେଇ ଆସିବା। ଏଇ ଆଉ ହାଲକା ହାଲକା ଫୁଲକା ଦେଖିଥାନ୍ତୁ।
ଆଉ ଏବେ ଯିବୁ, ସବୁ କାକିମାନେ ମିଶିକି ଯିବୁ ପୂଜା କରିବାକୁ। ତାପରେ ଆଉ ଗୋଟେ ବ୍ଲଗ୍ରେ ବି ମୁଁ ଦେଖେଇବି ଘରେ ସବୁ କିଏ କିଏ ଅଛନ୍ତି, କାକି ରିଲେସନ୍ ସବୁ କ'ଣ ସବୁ ଦେଖେଇବି।
ହଉ।
ଏଠି ସବୁ ଛୁଆମାନେ ପାଠ ପଢ଼ୁଛନ୍ତି। ସମସ୍ତେ ଟିକେ ହାଇ କରିଦିଅ ଦେଖି। ଚାଲ ପୂଜା କରିବା ପୁରା ଗାଡ଼ି ଆସ। ଚାଲ ଚାଲ। ଯେ କ'ଣ କାମରେ ବାହାରିଛନ୍ତି? କି କାମ ଏବେ ଅଛି?
ଘର କାମ କରୁଛନ୍ତି ଆଉ।
ନା, ବିଲକୁ କାମ କରିବି।
ଓହୋ। ହଉ, ଖାଇଛନ୍ତି ନା?
ହଁ।
ହଉ, ଖାଇଲେ?
ପଖାଳ।
ଆଉ?
ଭଜା।
ବଢ଼ିଆ, ଆଉ ଶାନ୍ତି ଖାଇବା।
ହଁ।
ଏଇଠି ଆମର ଆଉ ଜଣେ ବସିଛନ୍ତି, ଦିଅର ନାଣ୍ଡୁ।
ପୁରା ପ୍ୟାଣ୍ଟଟା କେଉଁଠୁ କାଟିଲେ ତମେ?
ଇଏ ପୁରା ଆଣ୍ଟି।
ଠିକ ପ୍ରସାଦ ଆଗରୁ ଯେମିତି ଥିଲା ତମେ ସେଇଆ ନା, ପୁରା ditto same to same copy ମାରି ଦେଇଛ। ଆଉ କଇଁଚିରେ କାଟିଲ ନା ଏଇ କାକି କାଟିଦେଲେ?
ନା, ମୁଁ ତା କଇଁଚିରେ କାଟି ଦେଇଛି ବୁଲେଇ କରିକି।
ଯିବେ କେତେବେଳେ? ବ୍ୟାଙ୍କ ଯିବେ ପରା ଆଜି।
ମ୍ୟାଡ଼ାମ କିସ କରୁଛନ୍ତି?
ଅପରାଜିତା ମ୍ୟାଡ଼ାମ କିଏ?
ଅପରାଜିତା ମ୍ୟାଡ଼ାମ ଟିକେ ଦେଖିଦେଇ ଆସ।
ଅପରାଜିତା ମ୍ୟାଡ଼ାମ କିଏ?
ହଁ, ହେଇପାଇଁ।
ଓହୋ, ଦେଖି ଜେଜେମା କ'ଣ କରୁଛନ୍ତି। ଏ ମୋ ଜେଜେମା କ'ଣ କରୁଛନ୍ତି?
ମୋ ନାତି ପଠେଇ ଦେଇଛି, କହିଲା ହଁ ଉଡ଼ି ମାର ଉଠେଇବା। ହଉ ମା, ସେତିକି ଠାକୁର ଭଗବାନ ଶାନ୍ତିରେ ରଖୁ, ସୁଖରେ ରୁହ। ଟିକେ ନଣ୍ଡା ହେଲେ ଦେଖିକି ମରିଗଲେ।
ନା।
ନା ଲୋ ମା, ଆଉ ବଞ୍ଚିମି ନା ମୁଁ।
ନା, ବଞ୍ଚିବେ ନା। ଏଇଟା କ'ଣ?
ଏଇ ରଙ୍ଗର କଲର ଆଇଲାନି।
ଓହୋ, ହଉ। କାକି ଏବେ ଆସିଲେ, ସୁନ୍ଦରୀ କାକି, ନୂଆ ଶାଢ଼ୀ ପିନ୍ଧିଛନ୍ତି। ମୋର କଲ୍ ଆସୁଛି ବୋଧେ। ଷ୍ଟାର୍ଟ ହେଲା ଏବେ ଆଉ ଗାଡ଼ି।
ଆଉ ଜଣେ କାକି ଆସିଲେ, ସବୁଠୁ ସାନ କାକି। ଚାଲନ୍ତୁ ଯିବା। ଏ ହେଉଛି ଆମ ଗାଁ। ଇଏ ହେଉଛି ଏଇ ମନ୍ଦିରରେ ପୂଜା ହେବ, ଏ ଆମ ମାଆଙ୍କ ମନ୍ଦିର।
କର୍ପୂର ଦେଇକି ସାଙ୍ଗେ ସାଙ୍ଗେ ଆଉ ଦୀପରେ ଦେଇଦେବ।
ବଡ଼ କରିକି କରିଥାନ୍ତେ, ଟିକିଟେ ହେଇଛି।
ସୂତା ଟିକେ ବଡ଼ କଲାନି।
ଏଇଠି ବାନ୍ଧ।
ହଁ,
ଫୁଲ ତ ନଷ୍ଟ ହେଇଯିବ।
3-4 ଦିନ ରହୁ ବହୁତ।
ଏଇଟା କୋଉଠି ବାନ୍ଧିବ?
ନା, ଏଇଠି ବାନ୍ଧିଲେ
ଏଇଠି ତ।
ହୁଁ, ବୁଲେଇନେ ଫାଟିଛନ୍ତି ତ।
ନା। ଆଉ ଦୁଇଟା ଲେମ୍ବୁ ନେଇ ଆସ। ଲେମ୍ବୁଟା ଖସି ପଡ଼ିବ ହେଲା। ରହିବ।
ମୁଁ ଉଠେଇଲା ପରେ ଯାଇକି ଜଣା ପଡ଼ିବ।
ହଁ, ଠିକ୍ ଅଛି। ତମେ କାଟ, କଦଳୀ କାଟିବ, କାଟିବ ନା?
ଲେମ୍ବୁଟା।
ଲେମ୍ବୁଟା ସାଇଜର ଲାଇନ୍।
ହଉ, ଠିକ୍ ଅଛି।
ପୂଜା ଆମର ସରିଗଲା, ଭଲ ଭଲ ହେଇଗଲା। ଏବେ ଫେରୁଛୁ ଘରକୁ। ଗରମ ମାନେ ପୁରା ଝାଳରେ ସବୁ ଓଦା। ସାଇକେଲ ନା।
ଆଜି ହେଇଛି ଭାତ, ଏଇଟା ଗୋଟେ ଦଳାଦଳି ହେଇଛି, ଏଇଟା ଜହ୍ନି ଆଳୁ ପୋସ୍ତ ନା କ'ଣ, ଏଇଟା ଦହି କାଞ୍ଜି, ଏଇଟା ହେଲା ଜହ୍ନିର ଚୋପା ଚଟଣି।
ଚୋପା ଚଟଣି। ଏଇଟା ଟମାଟୋ ଆଉ ବାଇଗଣ ଚଟଣି ହେଇଛି ଆଉ।
ଏଇଟା ମମି ଏଠି ଭାତ ବାଢ଼ି ଦଉଛି। ଆ ଖାଇବା।
ହଁ, ବୋଟଲ ଗୋଟେ କଣା କରିଦେଇଛି।
ବୋତଲ କଣା କରିକି ପାଣି
ପାଣି ସ୍ପ୍ରେ କରି।
ତପୁ ଖାଇ ବୋଲି କହିଲା ପରା। ହଁ, ତପୁ ଭାତ ଖାଇବ କହିଲା।
ମୁଁ ଏତେ ଭାତ ଖାଇପାରିବିନି, ବସ୍। ମମି ଗେଟ୍ ବସିବ।
ସେଇଠି ଗୋଟେ ଆସିବ। ତପୁ ବାବୁ ଆମର, ସେ ତପୁ ବାବୁ ଆଉ ପିକୁ ବାବୁ ଦୁଇ ଜଣ ସେଇଠି ବସିଛନ୍ତି। ଆଉ ବାପା ଖାଇସାରିଲେଣି। କେମିତି ଲାଗୁଛି ଖାଇବା?
ବଢ଼ିଆ।
ଘର ଖାଇବା ପୁରା।
ଦେଶୀ।
ଦେଶୀ ଖାଇବା। ମିଶିକି ସବୁ ବସିକି ଖାଉଛୁ।
କାଞ୍ଜିଟା ପୁରା ଜବରଦସ୍ତ ହେଇଛି। ଖାଲି ଏମିତି ଧରିବ।
ଇଏ ଆଉ ଥରେ ନେଲା, ଆଉ ଥରେ ନେଲା।
ଏଇଟା ଧରିବ।
ଇସ୍।
ଫିଲ୍ ନବ ଖାଲି। ବହଳିଆ କାଞ୍ଜି ପୁରା।
କେତେ ଦିନରୁ ରଖିଥିଲି ବୋଲିକି ବନେଇମି ବୋଲିକି।
ଆଉ ପିକୁ, ତମକୁ କୋଉଟା ସବୁଠୁ ଭଲ ଲାଗୁଛି? କୋଉଟା?
ଚଟଣି।
ଚଟଣି।
କି ଖାଇବା!
ଶାନ୍ତି ନା?
ଶାନ୍ତି, ଆତ୍ମା ତୃପ୍ତି। ଘର ଖାଇବା ଭଳିଆ ଆଉ ଖାଇବା କେଣେ ନାହିଁ।
କାହା କହୁଛନ୍ତି? ଦିଦିଙ୍କୁ।
ଘର ଖାଇବା ଭଳିଆ ଆଉ ମିଳିବନି ଖାଇବା।
ସମସ୍ତେ ବସିକିନା ଖାଇନେଲୁ ଆଉ ଖାଇବା ସତରେ ବହୁତ ଟେଷ୍ଟି ଥିଲା, ଯେତେବେଳେ ଘର ଖାଇବା। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।